ମନେ ପଡ଼ିବାର ଯଦି ହେଇଥାନ୍ତା, ମୁଁ ଏ ପାଲା କରିଥାନ୍ତି।
ଯୋଉ ରାସ୍ତାରେ ଯାଉଥିଲ?
ବାଳ ରାସ୍ତା।
ମାନେ ଯୋଉ ଆଇସ୍କ୍ରିମ ଦୋକାନରେ ଆଇସ୍କ୍ରିମ ଖାଉଥିବ, ଦେଖିଦେଲେ ମନେ
ଆରେ, ଗୀତ ବାହାରିଛି, ବାଟରେ ଚାଲୁ ଚାଲୁ କେବେ କିଏ କେତେବେଳେ ଦେଖା ହୁଏ, କଣ ମନେ ରହେ ନା। ମୁଁ ବା ମନରୁ ଭୁଲେଇଥିଲି, ଏଇଠୁ ବା ଡିଲେଟ୍ କରିଦେଲି। ଏ 90% ପଳେଇଥିଲା, 10% ଥିଲା, ସେତିକି ଗଲା ଆଉ।
ନା, କିନ୍ତୁ କେବେ ନା କେବେ କୋଉଠି ଆଇସ୍କ୍ରିମ ଦୋକାନ ଯାଇଥିବ, ସାଙ୍ଗ ହେଇକି ଖାଇଥିବ, ସେ ଦୋକାନଟା ପୁଣି ଦେଖା ହେଇଯିବ, ମନେ ପଡ଼ିବନି?
ଜୀବନରେ ତା ସାଙ୍ଗରେ କେବେ ଆଇସ୍କ୍ରିମ ଖାଇନି ଆଜ୍ଞା, କୁଆଡେ ଯାଇନି ତା ସାଙ୍ଗରେ, କୁଆଡେ ଯାଇନି। ମତେ ସବୁବେଳେ କହିବ, ତୁ ମୋ ସାଙ୍ଗେ ଯାନା, ଲୋକ ଜାଣିଦେବେ, ଲୋକ ଜାଣିଦେବେ, ମତେ କହିବ।
ଯଦି ଯାଇନା, ତାହେଲେ ଏତେ ଗଭୀର ପ୍ରେମ କେମିତି ହେଲା? ଯଦି କୁଆଡେ ଯାଇନା ତା ସହିତ, ଏତେ ଗଭୀର ପ୍ରେମ।
ଇଏ ଭିତିରିଆ ସବୁ ଥିଲା।
କୋଉଠି ପାଇଲ?
କୂଅ ଭିତରେ ମୁଁ ଡୁବୁ ଡୁବୁ ହଉଥିଲି।
ନା, ଯଦି ଏତେ ପ୍ରେମ ନା, ରାନୀ ଅପା,
କୋଉଠୁ ପାଇଥିଲ?
ଆଉ ଭଲଟା ଜିମିରୁ।
ଇଏ ରାନୀ ଅପା, ନାଇଁ, ଆଜି ରାନୀ ଅପା, ଗୋଟେ ବଞ୍ଚିବା ଲୋକକୁ ସାଧ ଦେବା କଣ ଠିକ?
ଜିମିରୁ ପାଇଥିଲି। କାହା ପାଇଁ ଭାଇ ଠିକ ଭୁଲ କହିବେନି, ମୋ ପାଇଁ ଭାଇ ଠିକ।
ତମେ ବ୍ରାହ୍ମଣ ଘର ପିଲା।
ହେଲେ କଣ ହେଇଗଲା ସେ? ହେଲେ କଣ ହେଇଗଲା? ଆଉ ମୁଁ
ମୁଁ ଯେମିତି ଭଲ ପାଇ ଧୋକା ଦେଇଛି, ତା ସ୍ତ୍ରୀ ସେ ଧୋକା ଦେବ।
ସେଟା କହିହବନି। ସେ କଣ କଣ କେତେବେଳେ ଘଟିବ, କାହାର
ନା, ଆଜି ତାଙ୍କର ବାହାଘର, ତମେ ତାକୁ ମନ ପକଉଛ ବୋଲେ ତ ତାର ଶ୍ରାଦ୍ଧ ଆଜି କଲ।
ଏ, ଏଇଟା କୁହ, ମୁଁ ମନରୁ ଡିଲେଟ କଲି ବୋଲି ଏତିକି ପାଲା କଲି।
ଆଚ୍ଛା, ଆଉ ଯୋଉ ଝିଅମାନେ ଯୋଉ ଯାଇ ସୁସାଇଡ କରିଦଉଛନ୍ତି, ତାଙ୍କୁ କଣ କହିବ?
ମୁଁ ବା ତାଙ୍କୁ କହିବି, ରାଣୀ ପଣ୍ଡା ଫଣ୍ଡା ଧର, କେବେ ସୁଇସାଇଡ କରନି।
ଆଉ କଣ କରିବେ?
କାନ୍ଦିବନି।
କଣ କରିବେ?
ଏଇଭଳିଆ ମୋ ଭଳିଆ କରିବ କାର୍ଯ୍ୟକ୍ରମ।
ଶ୍ରାଦ୍ଧ କରିବେ?
ହଁ।
ସେ ବ୍ରାହ୍ମଣ ମାନେ ପାପ କରୁନା, ତମେ ବ୍ରାହ୍ମଣ।
କାହିଁକି, କାହିଁକି, କାହିଁକି?
ସେ ବ୍ରାହ୍ମଣ କହିଲେ, ମୁଁ ଶ୍ରାଦ୍ଧ କଲା ପରେ ଜାଣିଲି ଯେ ଲୋକଟା ବଞ୍ଚିଛି।
ହଁ, ଜେଣ୍ଡା ନା। ସେ ତ ଜାଣିଛି ଆଗରୁ ଆଉ।
ଜାଣିଛି।
ଗୋଟେ ମଣିଷର ଗୋଟିଏ ଥର ଶ୍ରାଦ୍ଧ ହୁଏ, କିନ୍ତୁ ଏବେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ତାଙ୍କ ପାଇଁ ଆଉ ଥରେ କିଛି ହେଲା ପରେ ଶ୍ରାଦ୍ଧ କରିବେ ତ?
ଯଦି ସେ ଜାଣିଛି, ଯଦି ସେ ବ୍ରାହ୍ମଣଟି ଜାଣିଛି, ତାହେଲେ ସେ କେମିତି ପାପ କଲା? ଆପଣ ନିଜେ ବ୍ରାହ୍ମଣ ଘର ଝିଅ।
କିଛି ପାପ ନୁହଁ, ଇଏ ସବୁ ପୁଣ୍ୟ, କିଛି ପାପ ନୁହଁ। ଏ ସମାଜରେ ବହୁତ ଗୁଡାଏ ଜିନିଷ ଘଟୁଛି, ଏମିତି ଜିନିଷ ଘଟୁଛି ଏ ସମାଜରେ।
ଆଚ୍ଛା ରାନୀ ଅପା, ଗୋଟେ ସିଧା କଥା, ଏମିତି ଆପଣଙ୍କ ପୂର୍ବତନ ପ୍ରେମିକ ଯାହାର ଶ୍ରାଦ୍ଧ କଲେ, କେବେ ତାର ଗୋଟେ ଭଲ ପ୍ରେମ ବିଷୟରେ କିଛି ଗୋଟେ ସ୍ମୃତି ମନେ ପଡ଼ିବନି?
କାହିଁକି ମନେ ପଡିବ? ଆରେ ଯାହା ରଖିଲି ସବୁ ପୋଡ଼ିଲି, ଜାଳିଲି, ପାଉଁଶ କଲି, ପାଣିରେ ଡୁବୁ ଡୁବୁ ହେଲି। ତିନିଟା ଡୁବ ମାଇଲି, ଫାଷ୍ଟ ଗୋଟେ ଡୁବ ମାରିଥିଲି, ଆଉ କଣ?
ସେକେଣ୍ଡ ଡୁବ କଣ ମାରିଲେ, କଣ ଫିଲ୍ ହେଲା?
ଆଁ?
ସେକେଣ୍ଡ ଡୁବରେ କଣ ଫିଲ୍?
ମତେ ଲାଗିଲା ସେଟା ମରିକି ଭାସି ଭାସି ଯାଉଛି।
ଥାର୍ଡ ଡୁବରେ?
ଥାର୍ଡ ଡୁବରେ କହୁଛି, चलते याद रखना।
ଆଚ୍ଛା, ଇଏ ସତରେ ରାନୀ ପଣ୍ଡା ମୁହଁରେ ହସ ଭିତରେ।